ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ବଢ଼ିଆ ଅଛି। ଆଜି ହେଉଛି ପବିତ୍ର ରଥଯାତ୍ରା। ସମସ୍ତଙ୍କର ତ ଅପେକ୍ଷା ନିହାତି ଭାବରେ ଥିବ ଆଜି ରଥଯାତ୍ରା ଦେଖିବା ପାଇଁ। ତ ରଥଯାତ୍ରା ଉପଲକ୍ଷେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଏବଂ ଶୁଭକାମନା। ଆପଣମାନେ ରଥଯାତ୍ରାରେ କେମିତି କ'ଣ ଏନ୍ଜୟ କରିବେ, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ଆମେ ମଧ୍ୟ ବହୁତ ଏନ୍ଜୟ କରିପାରିବୁ ବୋଲି ମୁଁ ଭାବୁଥିଲି, କିନ୍ତୁ ସ୍ୱାତିକର ଦେହ ଟିକେ ଖରାପ ଅଛି। ସେଥିପାଇଁ ବୋଲିକି ଫଟାଫଟ ଘରର କାମ ସରିଲା ପରେ ମୁଁ ହସ୍ପିଟାଲ ଯିବି। ତ ଟିକେ ତା'ର ଦାନ୍ତ ପାଇଁ କିଛି ପ୍ରୋବ୍ଲେମ୍ ଅଛି। ତ 3-4 ଦିନ ହେଲା ଲଗାତାର ଆମେ ହସ୍ପିଟାଲ ଯାଉଛୁ। ତ ଆଜି ବି ମୁଁ ମଧ୍ୟ ଯିବି। ତ ଫଟାଫଟ କାମ ସାରିଦେବି, ତାପରେ ବାହାରିବି। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ତ ନିହାତି ଭାବରେ ଲାଇକ୍, ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗୁଛି, ଛୋଟ କମେଣ୍ଟ ଦେବେ। ଚାଲନ୍ତୁ, ଏବେ ଫଟାଫଟ କାମ ସାରିକିନା ମୁଁ ବାହାରିବି ହସ୍ପିଟାଲ। ଗୋଟେ ପିଲା କ୍ଷୀରରେ ଟିକେ ଚିନି ପକେଇନି ବୋଲି ପୁରା ରାଗିକି ପୁରା ଲାଲ ଲାଲ ଆଖି ବାହାର କରୁଛି ମୋତେ। ତ ଟିକେ ଚିନି ପକେଇଦେବା, ତାପରେ ସେ ତାର ଖାଇବ। ଏବେ ଠିକ୍ ହେଲା ନା ନାଇଁ ଦେଖ। ଠିକ୍ ଅଛି, ଠିକ୍ ଅଛି, ଖାଇଦେ। ଆମେ ହସ୍ପିଟାଲ ପାଖରେ ପହଞ୍ଚିଗଲୁ, କିନ୍ତୁ ଆଜି ଗୋଟେ ବି ପେସେଣ୍ଟ ନାହାନ୍ତି। ପ୍ରଥମେ ଆମେ ହିଁ ଆସିଛୁ। ଆମେ ଆସିଲୁ, ଆମେ ତ ଏବେ ଯାଉଛୁ କ୍ଲିନିକ୍। ଚିତ୍ରମଣି, କ'ଣ କହିଲେ ଡକ୍ଟର?
ଆସିବା ପାଇଁ।
କାଲି ଆସିବା ପାଇଁ କହିଛନ୍ତି। ଏମିତି ଦିନ ସାରା ମୁଁ ଭିଜୁଛି ବର୍ଷାରେ, କାରଣ କାଲି ବହୁତ କାମ ଥିଲା, ଯେଉଁଟାକି ବର୍ଷା ବି ଯେମିତି ମୁଁ ଘରୁ ବାହାରୁଛି ନା ନାହିଁ, ବର୍ଷାଟା ଷ୍ଟାର୍ଟ ହେଇଯାଉଛି। ଯେମିତି ଘରୁ ବାହାରୁଛି ନା ନାହିଁ, ବର୍ଷା ଷ୍ଟାର୍ଟ ହେଇଯାଉଛି। ଆଉ କିନ୍ତୁ ଯେଉଁ ଜାଗାକୁ ଯାଉଛି, ସେ ଜାଗାରେ ଯେମିତି ମୁଁ ରହିଗଲା ମାନେ ବର୍ଷା ବନ୍ଦ ହେଇଯାଉଛି। ତ ସେମିତି ଆଜି ବି ମୁଁ ଭାବିଲି କାଳେ ବର୍ଷାରେ ଓଦା ହେବି କି କ'ଣ। ଜଷ୍ଟ ଏବେ ଦୋକାନ ବନ୍ଦ କରିକି ଆସିଛି ନା ନାହିଁ, ଆଉ ବର୍ଷାଟା ବହୁତ ଜୋରକିନା ହେଲା। ଆଜି ରଥଯାତ୍ରା ଦେଖି ଯାଇ ହେବ ନା ନାହିଁ, ସେଇଟା ତ ଜଣା ନାହିଁ। ଦେଖିବା ଠାକୁରଙ୍କର କ'ଣ ଇଚ୍ଛା, ଆମେ ଦର୍ଶନ କରିପାରିବୁ ନା ନାହିଁ ଠାକୁରଙ୍କୁ, ସେଇଟା ତ ଭାବୁଛି ମୁଁ। ଏବେ ସ୍ୱାତିକର ତ ଦାନ୍ତ ଯେଉଁ ପେନ୍ ହେଉଥିଲା, ସେ ମ୍ୟାଗି ବନେଇକିନା ଖାଇ ଦେଇଛି। ତାକୁ ଏବେ ଭାତ ଟିକେ ଟିକେ କରିକିନା ପୁରା ନରମ କରିକି ଭାତ ତାକୁ ଏବେ ଖୁଆଇବି। ଦେଖିବା, ଚାଲନ୍ତୁ। ଦେଖିପାରୁଥିବେ, ବହୁତ ଜୋରକିନା ବର୍ଷା ହେଉଛି। ପୁରା ସେପଟେ ବନ୍ୟା ହେଇଗଲାଣି ଆମର। ଜଷ୍ଟ ଆସିକି ପହଞ୍ଚିଲି ଆଉ ବର୍ଷା ବହୁତ ଜୋର ହେଇଗଲା। ଆଜି ମୁଁ ଲଞ୍ଚରେ ବନେଇଛି ରଥଯାତ୍ରା ପାଇଁ ଅରୁଆ ଭାତ ବନେଇଛି, ଆଉ ଏଇଠି ପୋଟଳ ଆଳୁ ମସଲା ଦେଇକି ଭଜା, ଆଉ ଏଇଟା ହେଉଛି ଡାଲମା। ଡାଲମା ପାଇଁ କିଛି ପରିବା ନଥିଲା, ତ ଖାଲି ଆଳୁ, ବାଇଗଣ, ଟମାଟୋ ଦେଇକି ଡାଲମା ବନେଇଛି। ତା ସାଙ୍ଗରେ ଟିକେ ଲଙ୍କା ଆଉ ଲୁଣ। ଟିକେ ପାଗ ନ ବନେଇଲା ମାନେ ଟୋଟାଲି ଖାଇବାକୁ ଇଚ୍ଛା ଲାଗେନି। ଯେତେବେଳେ ଡାଲମା ହେଇଥିଲା ମାନେ ଟିକେ ମୋର ପାଗ ନିହାତି ଦରକାର। ତ ସ୍ୱାତିକ ତ ଏବେ ଖାଇବା ପାଇଁ ଆସିବନି, କାରଣ ସେ ଏବେ ମ୍ୟାଗି ଖାଇଛି। ଏବେ ଆମେ ବାହାରିଲୁ ରଥଯାତ୍ରା ଦେଖିବା ପାଇଁ। ଆଉ କିଏ କିଏ ଯାଉଛନ୍ତି, ଚାଲନ୍ତୁ ଜାଣିବା। ଆସିକି ଆମେ ପହଞ୍ଚିଗଲୁ ଗୁଣ୍ଡିଚା ମନ୍ଦିର ପାଖାପାଖି। ଜଗନ୍ନାଥ ମନ୍ଦିର ତ ଯାଇପାରିଲୁନୁ, ଆଉ ସେଇଠି ଜଗନ୍ନାଥ ମନ୍ଦିରରୁ ତ ଜଗନ୍ନାଥ ବାହାରି ସାରିଥିବେଣି। ସେଥିପାଇଁ ଆସିକି ଆମେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚିଗଲୁ। ଆଜି ଖାଲି ଖାଇ ଖାଇକିନା ଯିବା, ଆଉ ରାତିରେ ଖାଇବାନି କିଛି। ଭଲ ଲାଗୁଛି। କେତେ ଭିଡ଼ ଅଛି ସେପଟ ସାଇଡ୍ ପୁରା। ପହଞ୍ଚୁ ପହଞ୍ଚୁ ହିଁ ଗୋଟେ କୁନି ରଥଙ୍କୁ ଦର୍ଶନ କରିକିନା ଆମେ ଆଗକୁ ବଢ଼ିବୁ ବଳଭଦ୍ର ରଥ ପାଖକୁ। ସୁଜି ହାଲୁଆ। ପୁରୀ ପାଖାପାଖି ପହଞ୍ଚିଗଲୁ ଆମେ ରଥ ପାଖରେ। ଦେଖନ୍ତୁ ବଳଭଦ୍ରଙ୍କ ରଥ। ଆଜି ଆସିବା ପାଇଁ ଟିକେ ଲେଟ୍ ହେଇଗଲା। ଆମେ ଜଗନ୍ନାଥ ମନ୍ଦିର ଯାଇଥାନ୍ତୁ, କିନ୍ତୁ ଜଗନ୍ନାଥ ମନ୍ଦିରରୁ ରଥ ଟଣା ଷ୍ଟାର୍ଟ ହେଇଗଲାଣି ବୋଲି ଆମେ ଡାଇରେକ୍ଟ ଆସିକି ପହଞ୍ଚିଗଲୁ ମା ଗୁଣ୍ଡିଚାଙ୍କ ମନ୍ଦିର ପାଖରେ। ତ ଦେଖୁ ଦେଖୁ ପ୍ରଭୁ ବଳଭଦ୍ରଙ୍କ ରଥ ମଧ୍ୟ ଟଣା ହେଇକି ଅଧା ରାସ୍ତା ଆସିଗଲେଣି। ସେଥିପାଇଁ ଆଜି ସମୟ ବହୁତ ହି ଖରାପ ଥିଲା ଆଉ ବର୍ଷା ବି ବହୁତ ହେଉଥିଲା। ତ ମୁଁ ଭାବିଥିଲି କି ଆଜି ମହାପ୍ରଭୁଙ୍କର ଦର୍ଶନ ହେଇପାରିବ କି ନା ହେଇପାରିବନି, କିନ୍ତୁ ଫାଇନାଲି ମୁଁ ମହାପ୍ରଭୁଙ୍କର ଦର୍ଶନ କରିପାରିଲି। କିନ୍ତୁ ଏତିକି ଦୁଃଖ ଲାଗିଲା, ମହାପ୍ରଭୁଙ୍କର ଯେଉଁ ପହଣ୍ଡିଟା ମୁଁ ସେଇଟା ଦେଖିପାରିଲିନି। ହଉ, ସେଇଟା ନହେଲା ନାହିଁ ପଛେ, ଠାକୁରଙ୍କର ତ ଦର୍ଶନ କରିପାରିଲି। ସେତିକି ସୌଭାଗ୍ୟ ମୋ ପାଖରେ ଥିଲା ଆଉ ଠାକୁରଙ୍କ ମଧ୍ୟ ଆଶୀର୍ବାଦ ଥିଲା। ତ ଠାକୁର ଯେତେବେଳେ ଯେଉଁ ଛେନାପୋଡ଼ ଭୋଗ ଲାଗି ହୁଏ ନା, ତ ସେଥିପାଇଁ ବଳଭଦ୍ରଙ୍କ ରଥ ଅଧା ବାଟରେ ରହିଗଲା ଛେନାପୋଡ଼ ଭୋଗ ହେବା ପାଇଁ। ତାପରେ ଆଗକୁ ଆଗକୁ ବଢ଼ି ଚାଲିବା। ତାପରେ ଆସିଗଲେ ମା ସୁଭଦ୍ରାଙ୍କ ରଥ। ତାପରେ ମା ସୁଭଦ୍ରାଙ୍କ, ଏମିତି ତିନିଟା ରଥ ତ ସେଇଠି ଛକରେ ରହିଯାଏ ଅଧା ରାସ୍ତାରେ।
ତାପରେ ସେଇଠି ଭୋଗ ହେଇସାରିଲା ପରେ ହିଁ ଯାଇକି ମା ଗୁଣ୍ଡିଚାଙ୍କ ମନ୍ଦିର ପାଖରେ ହିଁ ମାନେ ରଥ ପହଞ୍ଚେ। ତ ଦୁଇଟା ରଥ ତ ବହୁତ ଶୀଘ୍ର ପହଞ୍ଚ
ଚାଲୁ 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 ଚାଲୁ, ରହିବ, ଯାଉ, ସିଧା ସିଧା ଯାଉ, ରହିବ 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 ରହିବ। ଯୋଉ ମା ମାନେ ଭୋଗ କରିବା ଭୋଗ କରନ୍ତୁ ଦୁଇ ସାଇଡ୍ରେ।
ଆମେ ଆସିଥିଲୁ ରାଉରକେଲାର 3 ନମ୍ବର ସେକ୍ଟର 3 ଜଗନ୍ନାଥ ମନ୍ଦିର, ଯେଉଁ ଆମର ରଥ ଟଣାଟି ଷ୍ଟାର୍ଟ ହେଉଛି ଆମ୍ବାଗାନରେ ମାଉସୀ ମା ମନ୍ଦିର ଅଛି, ସେଇଠିକୁ ଆସିଲୁ।
ବହୁତ ଭିଡ଼। ସୁଭଦ୍ରା ରଥ ପାଖରେ ବହୁତ ଭିଡ଼ ଦେଖିପାରୁଥିବେ। ତ ଏବେ ଆମେ ବାହାରିଲୁ ଜଗନ୍ନାଥଙ୍କ ରଥ ପାଖକୁ। ଚାଲନ୍ତୁ ଦେଖିବା କେତେ ଦୂରରେ ଜଗନ୍ନାଥଙ୍କ ରଥ ଅଛି। ଆମେ ଜଗନ୍ନାଥଙ୍କ ରଥ ପାଖାପାଖି ବି ହେଇଗଲୁ, ଦେଖି ନିଅନ୍ତୁ। ଆଉ କିଛି ବାଟ ଅଛି, ତ ଚାଲନ୍ତୁ ଯିବା।
ମ୍ୟାଡ଼ାମ, ଜୋରଦାର କଥା।
ବଡ଼ ଦାଣ୍ଡ। କେତେ ଜଗନ୍ନାଥଙ୍କ ରଥର ପଛପଟେ ବହୁତ ଭକ୍ତ ଥିଲେ। ତ ଯେତେବେଳେ ଜଗନ୍ନାଥଙ୍କ ରଥ ଆଗକୁ ଗଲା, ତ ବହୁତ ଭକ୍ତମାନେ ପଛରେ ପଛରେ ଯାଉଛନ୍ତି। ଆଉ ଏପଟେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ବି ଚାଲିଛି। ଆଉ ବହୁତ ନଡ଼ିଆ, କଦଳୀ, ମାନେ ଭୋଗ ବି ବହୁତ ବଢ଼ିଆ ବିକ୍ରି ହେଉଛି।
ଗୋଟେ ଜୋରଦାର କଥା ହଉ ପ୍ରଣୟିନୀ ମିଶ୍ର ମ୍ୟାଡ଼ାମଙ୍କ ପାଇଁ। କୌଣସି ବୟସ ସୀମା ନାହିଁ।
ସେପଟ ସାଇଡ଼୍ରେ ଆଉ ଆମେ ଏପଟ ସାଇଡ଼୍ରେ ଅଛୁ। ଆଉ ବହୁତ ଭିଡ଼ ବି ଅଛି, ସେଥିପାଇଁ ଆମେ ରଥ ପାଖାପାଖି ପାଇଁ ଆମେ ରଥ ସାଇଡ଼୍ ସାଇଡ଼୍ରେ ଯାଉଛୁ। ଦେଖନ୍ତୁ। ଗୋଟେ ମିଠା ମିଳିଲା, ଅଧା ଅଧା କରି ଖାଇଲୁ। ଲାଷ୍ଟ ଗୋଟେ ପିସ୍ ଥିଲା, ଆମେ ସେଟା।
ବଡ଼ ଭାଇ ବଳଭଦ୍ର ଆଉ ସାନ ଭଉଣୀ ସୁଭଦ୍ରାଙ୍କ ରଥ ଯେଉଁ ମାନେ ଛକରେ ଆମର ରହିଥିଲେ, ତ ସେଇ ଛକରେ ମହାପ୍ରଭୁଙ୍କ ରଥ ମଧ୍ୟ ଅଟକିଗଲା ଛେନାପୋଡ଼ ଭୋଗ ହେବା ପାଇଁ। ଆଉ ନନାମାନେ ଆମର ଛେନାପୋଡ଼ ଭୋଗ ଲଗାଉଛନ୍ତି ଆଉ ଭକ୍ତମାନେ ମଧ୍ୟ ନଡ଼ିଆ, କଦଳୀ ସବୁ ଭୋଗ କରୁଛନ୍ତି। ସେଥି ଭିତରେ ଦେଖି ନିଅନ୍ତୁ ଭିଡ଼ କେଉଁ ପ୍ରକାର ହେଇଛି। ମହାପ୍ରଭୁଙ୍କ ରଥ ପାଖରେ ହିଁ ବହୁତ ହି ବହୁତ ଭିଡ଼, କିନ୍ତୁ ଏଇ ବର୍ଷ ବହୁତ ହି ଶୀଘ୍ର ମହାପ୍ରଭୁ ଯାଉଛନ୍ତି ମାଉସୀ ମାଆଙ୍କୁ ଭେଟ କରିବା ପାଇଁ। କାରଣ ପ୍ରତ୍ୟେକ ବର୍ଷ 12ଟା 1 ନହେବା ସୁଦ୍ଧା ରଥ ଜମା ବି ଗଡ଼େନି, କିନ୍ତୁ ଏଇ ବର୍ଷ ବହୁତ ଶୀଘ୍ର ମହାପ୍ରଭୁଙ୍କ ରଥ ମାଉସୀ ମାଆଙ୍କ ମନ୍ଦିର ପାଖରେ ପହଞ୍ଚିଯିବ। ଆଉ ସନ୍ଧ୍ୟା ବେଳଟା ତ ସେଥିପାଇଁ ଆଳତି ବି ମଧ୍ୟ ହେଉଛି ଆଉ ଝିପଝିପ ବର୍ଷା ବି ହେଉଛି। ମହାପ୍ରଭୁଙ୍କୁ ଦେଖିକି ତ ମୋ ମନ ବହୁତ ହି ଖୁସି ଲାଗିଲା ଆଉ ଆନନ୍ଦ ଲାଗିଲା। ଆପଣମାନଙ୍କୁ କ'ଣ ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନେ ଜଗନ୍ନାଥଙ୍କର ଭକ୍ତ, ତ ନିହାତି ଭାବରେ କମେଣ୍ଟରେ ଲେଖିବେ ଜୟ ଜଗନ୍ନାଥ। ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି କମେଣ୍ଟ କରିବେ, ସେୟାର କରିବେ। ଆଉ ଯଦି ନୂଆ ଅଛନ୍ତି, ତ ନିହାତି ଭାବରେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଆସିକି ମୁଁ ମାଉସୀ ମା ମନ୍ଦିର ପାଖରେ ପହଞ୍ଚିଗଲିଣି। ସେତିକି ଭିତରେ ବଳଭଦ୍ର ରଥ ମଧ୍ୟ ଆସିକି ପହଞ୍ଚିଗଲେଣି। ତ ଗୋଟେ ପରେ ଗୋଟେ ରଥ ଆସିକି ତ ନିହାତି ଭାବରେ ପହଞ୍ଚିଯିବେ। ସେତିକି ଭିତରେ ରାତି 10ଟା ହେଇଯିବ ପ୍ରାୟ। ତ ମହାପ୍ରଭୁମାନଙ୍କୁ ପୂଜାପୂଜି କରିକିନା ମାଉସୀ ମା ମନ୍ଦିର ଭିତରକୁ ଅଣାଯିବ। ସେତିକି ଭିତରେ ମାଉସୀ ମା ମନ୍ଦିରରେ ଦେଖିନିଅନ୍ତୁ କେତେ ଭିଡ଼ ହେଇଗଲାଣି। ସେପଟେ ଭଜନ ସମାରୋହ ମଧ୍ୟ ଚାଲିଛି ଆଉ ଆର ସାଇଡ଼୍ରେ ଆମର ଭୋଗ ପାଇଁ ବୋଲିକି ନଡ଼ିଆ, କଦଳୀ ଆଉ ଦୀପ, ଏମିତି କିଛି ଆମର ଦୋକାନ ରହିଛି। ଆଜି ପାଇଁ ରହିଲି ସାଙ୍ଗମାନେ, ରହୁଛି। ଜୟ ଜଗନ୍ନାଥ।